ସମ୍ବଲପୁରରେ ଫ୍ଲାଏଓଭର ନିର୍ମାଣ ବେଳେ ଅଘଟଣ। ପିଲାର ଉପରକୁ ଗାର୍ଡର ଉଠାଯାଉଥିବା ବେଳେ ଏହା ଖସିପଡ଼ିଛି। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଅଘଟଣ ଘଟିଛି। ସୌଭାଗ୍ୟବଶତଃ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ନିମ୍ନମାନର କାମ ଯୋଗୁଁ ଓଭରବ୍ରିଜ୍ ବେସ୍ରେ ବସିଥିବା ସକେଟ୍ ଓ ବୋଲ୍ଟ ଛିଣ୍ଡି ପଡ଼ିବା ଫଳରେ ଗାର୍ଡରଟି ଖସି ପଡ଼ିଥିବା ଅଭିଯୋଗ ହୋଇଛି। ସମ୍ବଲପୁର ସହରର ଧୁତରାପଡ଼ାରୁ ଗୋଲବଜାର ଛକ ଦେଇ କଚେରୀ ଛକ ପର୍ଯ୍ୟନ୍ତ ଫ୍ଲାଏଓଭର ନିର୍ମାଣ କରାଯାଉଛି।
ମୁଁ ଏଇଠି ଛକେ ଠିଆ ହେଇଥିଲି। ଠିଆ ହେଲା ପରେ ମୋତେ ଜଣାପଡ଼ିଲା କି ଏଇ ଯେ ସ୍ଲାବ୍ଟା ଯେନ୍ଟା ବସା ହେଉଛି, ସ୍ଲାବ୍ଟା ବସାଲା ପରେ ତାଙ୍କ ନଟ୍ ବୋଲ୍ଟ ଟାଇଟ୍ କରିସାରିଥିଲେ ନ, ଟାଇଟ୍ କଲା ପରେ ଗୋଟେ ୱେଲ୍ଡିଂ ତାଙ୍କ ଛାଡ଼ିଗଲା ବେଲେ ଟୋଟାଲ୍ ଗୋଟା ପୁରା ସ୍ଲାବ୍ଟା ତଲକେ ପଡ଼ିଗଲା। ଯେହେତୁ ଏଇଟା ଗୋଟେ ପବ୍ଲିକ୍ ପାଇଁ ଗୋଟେ କାମଟା ହେଉଛି, ଆଉ ଏଇଟା ଏବେ ପଡ଼ିଛେ, ଭାଗ୍ୟ ଥିଲା ଆମର, ମା ସମଲେଇର କୃପା ଥିଲା କି ଯେଉଁ ଟାଇମ୍ରେ କାମ ହେଉଥିଲା ସେ ଟାଇମ୍ରେ ପବ୍ଲିକ୍ କିଏ ନଥିଲେ।